କଣ ଚାଲିଛି ଏବେ ତୋର? ଏଇ, କଣ ଚାଲିଛି ତୋର? ଘୋରି ଘାରି ହଉ ଚଲେଇଛି ତାର। କଣ ଲଗେଇ ସାରିଲ? କଣ ଏଟା କଣ? ଚલો। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଭାଇମାନେ, 3-4 ଦିନ ହେଲା ୱାର୍କଆଉଟ୍ ଜମା ହେଇନି। ତ ଆଜି କାହିଁ ନିଦ ଭାଙ୍ଗିଗଲା ଜଲ୍ଦି, ତ ଟିକେ ୱାର୍କଆଉଟ୍ କରିବା ପାଇଁ ଆସିଗଲି ଛାତ ଉପରକୁ। ତ ଇଏ କିନ୍ତୁ ମୋ ପିଛା ଛାଡ଼ୁନି, ଦେଖିପାରୁଥିବେ। ଆକୁ ଆଇଛି ହେରି ଉପରକୁ ଆଉ ଚଲେଇଛି ମୋ ସହିତ ଗୋଟେ। ମୁଁ ମୋର ଏକ୍ସରସାଇଜ କରିବାକୁ ଆସିଛି, ସେ ତାର ବସିଛି। ଆଉ ଚାଲନ୍ତୁ, ୱାର୍କଆଉଟ୍ ଆଗ କରିଦେବା, ତାପରେ ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି। ତ ଚାଲ। ତ ଭାଇ, ମୋ କୁକୁର ମୋତେ ୱାର୍କଆଉଟ୍ କରିବାକୁ ଦଉନି ଜମା। ତ ସିଏ ଖାଲି ଉପରକୁ ଡେଇଁବ ଡେଇଁବ ବୋଲି ହେଉଛି, ଦେଖନ୍ତୁ। କରେଇ ଦବନି ଜମା, ଏମିତି ଖାଲି ଡେଉଁଥିବ ଉପରକୁ। ତ ଭାଇମାନେ, ୱାର୍କଆଉଟ୍ ଥରେ ଛାଡ଼ିଦେଲେ ନା, ତାପରେ ପୁଣି ଷ୍ଟାର୍ଟ କଲା ବେଳକୁ ମାନେ ତା ପେନ୍ଟା ଆଉ କୁହନ୍ତୁନି, ଅଲଗା ପ୍ରକାର ପେନ୍ ପୁରା ସେ। ତ ଯେଉଁମାନେ ମାନେ ଡବଲ୍ ଡବଲ୍ ଥର ଟ୍ରାନ୍ସଫର୍ମେସନ୍ କରିଥିବେ, ତ ସେମାନେ ଜାଣିଥିବେ ସବୁ। ମୁଁ ଏଠି ବସିଛି, କିଛି କରୁନି, ପାଖକୁ ଆସୁନି, କିଛି ନାହିଁ। ମୁଁ ଖାଲି ଏକ୍ସରସାଇଜ କରିବାକୁ ଯିବି ନା, ମୋ ପାଖରେ ଆସିକି ଘୁରି ଘାରି ହବ। ଦେଖ, ଏଇଟା ହାରାମି ଶଳା, ସେ ଏଠି ବଇଛି। ତ ଭାଇମାନେ, ଏବେ ଟିକେ ଯିବା ସ୍କିପିଂ କରିଦେବା। ତ ଭାଇ, ମୋର ଫେଭରେଟ୍ ତ ସ୍କିପିଂ ହିଁ। ସ୍କିପିଂ ଆଉ ଜମ୍ପିଂ ଜ୍ୟାକ୍, ଏ ଦୁଇଟା ତ ମୋର ଫେଭରେଟ୍। ତ ମୋର ଷ୍ଟାର୍ଟିଂ ଏକ୍ସରସାଇଜ୍ ବି ଏଇଥିରୁ ହିଁ ଆରମ୍ଭ ହେଇଥିଲା, ମୁଁ ଯେବେ ୱେଟ୍ ଲସ୍ ଥରେ କରିଥିଲି। ତ ଏବେ ବି ସେଇଠୁ ହିଁ ମୁଁ ଆଉ ଥରେ ଷ୍ଟାର୍ଟ କରୁଛି। କହିଲି ନା, ୱାର୍କଆଉଟ୍ ଷ୍ଟାର୍ଟ କରିବ ମାନେ ପାଖକୁ ଆସିବ। ତାର ଜାତକରେ ଲେଖା ହେଇଛି। ଚାଲ। ଦେଖଉଛି ଗୋଟେ ଜିନିଷ, ଚାଲନ୍ତୁ। ଗୋଟାଏ ଆମ୍ବ ହେଇଥିଲା ଆମର, ଦେଖିପାରୁଥିବେ, ଗୋଟାଏ ଆମ୍ବ ହେଇଥିଲା ପୁରା। ଏବେ ବି ହେଇଛି ପ୍ରାୟ। ତଳେ ଦେଖନ୍ତୁ, ସବୁଆଡ଼େ ଖାଲି ଆମ୍ବ ହିଁ ଆମ୍ବ। ଝଡ଼ିଗଲାଣି ପ୍ରାୟ, କିନ୍ତୁ ବହୁତ ସାରା ଆମ୍ବ ହେଇଛି ଏଥର, ଦେଖିପାରୁଥିବେ ପୁରା। କ'ଣ କରିବା, ଝଡୁଛି ଝଡୁ, ଆଉ ଯେତିକି ରହିବ ସେତିକି ଖାଇବା। ତ ୱାର୍କଆଉଟ୍ ଅଧା ହେଇଛି, ପୁରା କରିଦେବା, ତାପରେ ଯିବା ତଳକୁ। ଦେଖ, ସେ ବି ପଳେଇଲା। ମୁଁ କେଉଁ କଣକୁ ଗଲି କହି ସେ ବି ପଳେଇଯାଇଛି। ଯାଇନି କୁଆଡ଼େ, ଅଛି ଏଇଠି। ଯିବା, ଆଉ କ'ଣ ଦୁଇଟା ୱାର୍କଆଉଟ୍ କରିଦେବା, ତାପରେ ତଳକୁ ଯିବା। ହାଲିଆ ମାନେ ଭୟଙ୍କର ହାଲିଆ ପୁରା। ପ୍ରବଳ ହାଲିଆ ଭାଇ। ସିବୁ ବି ହାଲିଆ ହେଇଗଲା ନା କ'ଣ? ହଁ, ସେ ବି ହାଲିଆ ହେଇଗଲା କହୁଛି। ଓହୋ, ଏଇ ଜମ୍ପିଂ ସ୍କ୍ୱାଟଟା ବହୁତ ହାଲିଆ କରେଇ ଦିଏ ଭାଇ। ଅଛି, ଆଗରୁ ଏକ୍ସପିରିଏନ୍ସ ଅଛି। ଦେଖନ୍ତୁ, ଗୋଟେ ସୂର୍ଯ୍ୟମୁଖୀ ଫୁଲ ମୋ ଛାତ ଉପରେ ହେଇଛି। ତ ଭାଇ, ଏଇଟା ଆମ ଶୁଆ ଖାଇବା ପାଇଁ ମଞ୍ଜି ଆସିଥିଲା। ସୂର୍ଯ୍ୟମୁଖୀ ଦାନା ଖାଉଥିବେ, ଯାହା ପାଖରେ ଶୁଆ ଥିବ ସେ ଜାଣିଥିବ। ସେଇ ଦାନାରୁ ଦୁଇଟା ପଡ଼ିଯାଇଥିଲା, ପକା ହେଇଥିଲା। ବଢ଼ିଆ ବଢ଼ିଆ ଫୁଲ ଦୁଇଟା ବାହାରିଛି ଭାଇ। ଏଇଠି ଦେଖିପାରୁଥିବେ, ସେ ସୂର୍ଯ୍ୟମୁଖୀ ଫୁଲ ତ ଗଲା। ଆଉ ମୁଁ ଲଗେଇଥିଲି, ଆପଣଙ୍କୁ ମଝିରେ ମୋର ଭିଡ଼ିଓ ଦେଖିଥିବେ। ତ ପିଜୁଳି ଗଛ ବାହାରୁଛି ନୂଆ ନୂଆ, ତାର ଡେଣା ବାହାରୁଛି ସବୁ ଶାଖା। ଗୋଲାପ ଫୁଲ ହେଇଛି ଏଇଠି। ଏଇଠି ଗୋଟେ ରେଡ୍ ଗୋଲାପ। ତ ଭାଇ, ଏଇଟା ତ ମାଲବେରୀ ଗଛଟା ଦେଖିଥିବେ ଆପଣ ଭିଡ଼ିଓରେ, ଆଣିଥିଲି, ଲଗେଇଥିଲି। ତ ଏ ପତ୍ର ଯାକ କାହିଁ ହଳଦିଆ ହେଇଛି ଜାଣିନି। ତ କାହିଁ ହେଇଛି ହଳଦିଆ, ତ ଆପଣମାନେ କିଏ ଜାଣିଥିବେ ଯଦି କମେଣ୍ଟରେ କୁହନ୍ତୁ। ମୁଁ ବି ଏଇନା ପତା ଲଗେଇବି। ହଳଦିଆ କାହିଁ ହେଉଛି ପତ୍ର ଯାକ? ତ ଭାଇମାନେ, ୱାର୍କଆଉଟ୍ ସରିଲା, ତ ଯିବା ଏଇନା ତଳକୁ। ହାଲିଆ ବି ହେଇଗଲେ ଟିକେ। ତ ଯିବା, ବ୍ରସ୍ କରିବା, ବ୍ରେକଫାଷ୍ଟ କରିବା। ତ ସିଏ ତାର ବୁଲୁଛି, କାଉ ପଛରେ ଗୋଡ଼ଉଛି, ତାକୁ ନେଇକି ଯିବା ତଳକୁ। ଚାଲ, ତ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଟାଟା, ବାଏ ବାଏ, ଜୟ ଶ୍ରୀରାମ। କେଡ଼େ ଗାଲୁଆଟା ବେ। ଆ ଯିବା ତଳକୁ, ଯା ଆସେ। ଫାଇନାଲି ଡାକିଲା ପରେ ତଳକୁ ଗଲା। ଚାଲ।